ବ୍ରହ୍ମପୁର କୋର୍ଟ ପଦା ଛକ ବିଦ୍ୟାନଗର ସାହିରେ ପ୍ରତାରା ହେଲଥ କେୟାର ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ଡକ୍ଟର ମନୋଜ କୁମାର ପାଣିଗ୍ରାହୀ, ଡକ୍ଟର ସାନ ଦେବୀ, ଡକ୍ଟର ସିଦ୍ଧାର୍ଥ ଗନ୍ତାୟତ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ। ଡକ୍ଟରମାନେ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ରୋଗୀମାନେ କିପରି ସୁବିଧାରେ ଉତ୍ତମ ଚିକିତ୍ସା ପାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। Hospital mobile number 7205405558।
ଦେଖନ୍ତୁ, ମୋତେ ଆମର ଡକ୍ଟର ଗନ୍ତାୟତ ଯିଏ ଅଛନ୍ତି, ପ୍ରତାରା ହେଲ୍ଥ ଯିଏକି ଆଜି କରିଛନ୍ତି, ଏଇଠି ଗୋଟେ ଉଦ୍ଘାଟନ ଉତ୍ସବରେ ମୋତେ ସାମିଲ କରିଥିବାରୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ତାଙ୍କର ଯେଉଁ ଆଇଡ଼ିଆ, ଯେଉଁ ଫିଜିଓଥେରାପି କରିବା ପାଇଁ କିମ୍ବା ଯେଉଁ ହେଲ୍ଥଟାକୁ, ସ୍ୱାସ୍ଥ୍ୟଟାକୁ ଠିକ୍ ରଖିବା ପାଇଁ, ପାରାଲିସିସ୍ ପେସେଣ୍ଟମାନଙ୍କୁ ଠିକ୍ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଜାରି କରିଛନ୍ତି, ଇଏ ବ୍ରହ୍ମପୁର ପାଇଁ ଇଏ ଗୋଟେ ନୂଆ ନିଆରା ଟାଇପ୍ର ଗୋଟେ ହେଲ୍ଥ ସେଣ୍ଟର କରିବାଟା ନିଶ୍ଚିତ ଭାବରେ ମୁଁ ଅଭିନନ୍ଦନ ମୋ ତରଫରୁ ଜଣାଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ଯେଉଁ ପ୍ରିଭେନ୍ସନ୍ ହଉ କିମ୍ବା ଟ୍ରିଟମେଣ୍ଟର ପରେ ଯେଉଁଟାକି ଦରକାର ପଡ଼ୁଛି ଆମକୁ ଫିଜିଓଥେରାପି, ସେଇଟାକୁ ମାନସିକ ସ୍ତରରେ ତାକୁ କେମିତି ବଳ ଯୋଗେଇବ। ମାନେ ଗୋଟେ ଦେଖନ୍ତୁ, ଗୋଟେ ଫିଜିଓଥେରାପି କଲା ମାନେ ଆମେ ଖାଲିରେ ବସିକିରି ଶୁଆଇକିରି ବେଡ଼ରେ ଯେଉଁ ଫିଜିଓଥେରାପିଟା କରିବା, ହାତ ଗୋଡ଼ ଯଦି ହଲେଇବା କିମ୍ବା ତାର ବେଲୁନ ଫୁଙ୍କିବା, ସେ ଆଗରୁ ଥିଲା, ସବୁ ଜିନିଷ ଥିଲା। କିନ୍ତୁ ଏସବୁ ଟାଇପ୍ର ଯେଉଁଟାକି ଡାଇରେକ୍ଟ ପେସେଣ୍ଟ ନିଜେ ଟ୍ରିଟମେଣ୍ଟ ପରେ ଆସିକିରି କିମ୍ବା ଟ୍ରିଟମେଣ୍ଟ ସମୟରେ, ସେଇ ସମୟରେ ଯେଉଁ ଏକ୍ସରସାଇଜଟା କଲେ ତାର ମସଲ ଯେଉଁଟା ଜଏଣ୍ଟ ଗୁଡ଼ାକ ଷ୍ଟିଫନେସ୍ ହେଇନା, ମାନେ ଆମର ଯୋଡ଼ ଗୁଡ଼ାକ ଜଏଣ୍ଟର ଯୋଉଟାକ ମାନେ ଷ୍ଟିଫନେସ୍ ହେଇଯିବ, ନହେଲେ ମସଲ ୱେଷ୍ଟିଂ ହେଇଯିବ। ତାପରେ ଆଉ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେ ବହୁତ ସମୟ ଲାଗିବ। କିନ୍ତୁ ଏଇଥିରେ ଇଏ ନିଶ୍ଚିତ ଭାବରେ କମ୍ ସମୟରେ ଯେତେ ଫିଜିଓଥେରାପିଟା ହବ, ତାକୁ ଦେଖିକିରି ଯେଉଁମାନେ ସମସ୍ତେ କରିପାରିବେ ନାହିଁ ଫିଜିଓଥେରାପି, ତା ପାଇଁ ଯେଉଁ ଡାକ୍ତର ମାନେ ଯେଉଁମାନେ ଟ୍ରେନିଂ ନେଇଥାନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଆଜିକାଲି ମଡ଼ର୍ଣ୍ଣ ଯୁଗରେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ବି ବାହାରିଲାଣି। ଆଉ ତାକୁ ଚଲେଇବା ପାଇଁ ତାଙ୍କୁ ଡାକ୍ତର ଯେଉଁମାନେ ଆମର ଯେମିତି ସିଦ୍ଧାର୍ଥ, ଯେମିତିକି ଡାକ୍ତର ସିଏ କରିଛନ୍ତି, ତାଙ୍କ ପ୍ରୟାସ କରିଛନ୍ତି, ତାଙ୍କେ କିଛି ଚେଷ୍ଟା କରିଛନ୍ତି, ଆହୁରି ଆଗକୁ ମଧ୍ୟ ସିଏ ଆହୁରି ବଢ଼ିବା ପାଇଁ ମୁଁ ତାଙ୍କର ନିଶ୍ଚୟ ଅଭିନନ୍ଦନ ଜଣାଇବି। ସିଏ କେମିତି ଆଗକୁ ଯାଆନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏଇ ଯେଉଁ ସମାଜଟା ଯେଉଁଟେ ମର୍ବିଡିଟି ମୋର୍ଟାଲିଟି, ଯେମିତିକି ଅକର୍ମଣ୍ୟ ହେଇଯାଆନ୍ତି, ଯେଉଁଟେ ଭାରା ମାନେ ତାଙ୍କର ଫ୍ୟାମିଲିକୁ, ଯେମିତିକି ତାଙ୍କ ଫ୍ୟାମିଲି ଯୋଉକି ଯିଏ ପାରାଲିସିସ୍ ହେଇଯାଏ ସେ ଫ୍ୟାମିଲି ଗୋଟେ।
ନମସ୍କାର, ମୁଁ ଡକ୍ଟର ସିଦ୍ଧାର୍ଥ ଗନ୍ତାୟତ। ମୁଁ ହାଇଦ୍ରାବାଦରେ 14 ଇୟର୍ସ ମୋର ଏକ୍ସପିରିଏନ୍ସ ଅଛି। ମୁଁ ଏବେ ଏଇଠି ଆମେ ବ୍ରହ୍ମପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାନଜିସନାଲ କେୟାର, ଯେଉଁଟାକି ଆମର ପୋଷ୍ଟ ଅପରେଟିଭ ପରେ ଆମେ ଫିଜିଓଥେରାପି ଦେଉଛୁ। ଆଉ ଇନପେସେଣ୍ଟ, ଆଉଟ୍ ପେସେଣ୍ଟ ଆଉ ଡେ କେୟାର ଫେସିଲିଟି ଆମେ ଦେଉଛୁ। ଆଉ ଆମେ ପୁରା ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଆମେ ବ୍ରହ୍ମପୁର ପାଇଁ ଆଣିଛୁ, ଯେଉଁଟାକି ଯାହାକି hand rehabilitation, hand robotic hand ଅଛି ଆମ ପାଖରେ। ଆଉ ସେଇ ଫ୍ୟାସିଲିଟି body weighing support machine ଅଛି ଆଉ ପେନ୍ ମ୍ୟାନେଜମେଣ୍ଟ ବି ଅଛି ଆମ ପାଖରେ। ତ ଏସବୁ ଫ୍ୟାସିଲିଟି ଆପଣ ଆଉ ହାଇଦ୍ରାବାଦ ଏମିତି ଯେଉଁଟା ମେଟ୍ରୋ ସିଟିରେ ଥିଲା, ଏବେ ଆମେ ବ୍ରହ୍ମପୁରରେ ସେସବୁ ଉପଲବ୍ଧ କରିପାରୁଛୁ। ସେର ଫାଇଦା ଆପଣ ନେଇପାରିବେ। ଆମେ ଟାୟାର 3 ସିଟି ପାଇଁ ହିଁ ଚାର୍ଜ ରଖିଛୁ, ଯେଉଁଟାକି ହାଇଦ୍ରାବାଦରେ ଆମର 700-800 ଟଙ୍କା ହେଲେ ଏଇଟା ଆମେ 250-300 ଭିତରେ ହିଁ ରଖିଛୁ ତାର, ଯେଉଁଟାକି ଲୋକମାନେ ଅଧିକରୁ ଅଧିକ ତାର ଫାଇଦା ନେଇପାରିବେ। ଟାଇମଟା ଏଇଟା ସକାଳ ମର୍ଣ୍ଣିଂ 8ରୁ ଓପେନ୍ ହେଇ ଇଭିନିଂ 8 ପର୍ଯ୍ୟନ୍ତ ଆମେ ରହୁଛି। ଏଇଟା ବିଦ୍ୟାନଗର, ନିୟର କୋର୍ଟପେଟା ସ୍କୋୟାର, ବ୍ରହ୍ମପୁରରେ ଆମର ଅଛି ସେଣ୍ଟରଟା।
ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।